ମୋର ଫାଷ୍ଟ ବ୍ଲଗ୍ କେମିତି ବନେଇଲି ଆପଣମାନଙ୍କୁ ମୁଁ ଜଣେଇଲି। ଛାଡ଼ି ଦେଇଥିଲା ଆଉ ସେମିତି ସାଇନୁ ବି ବହୁତ କାହାଣୀ ଅଛି ଆଙ୍କ ପଛରେ। ଫ୍ଲାଟ୍ ସେ ରଖିଦେଇଥିଲେ, କିନ୍ତୁ ଫ୍ଲାଟ୍ରେ ସେ ରହିପାରିବନି ବୋଲି ପଳେଇ ଆସିଥିଲା। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମୁଁ ବନଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନଜ୍ୟୋତ୍ସ୍ନା। ବଡ଼ବିଲ ଘଣ୍ଟାଘର ପାଖରୁ ଗୋଟେ ଷ୍ଟ୍ରେ ଡଗ୍କୁ ଆମେ ରେସ୍କ୍ୟୁ କରିଥିଲୁ ସେଦିନ, ଆଉ ତାର ଅନ୍ତବୁଜଳାଟା ଆକ୍ସିଡେଣ୍ଟରେ ପୁରାପୁରି ବାହାରି ଯାଇଥିଲା। ବହୁତ କଷ୍ଟ ଲାଗୁଥିଲା ସେ ଛୁଆଟାକୁ ଦେଖିଲା ବେଳକୁ। ତାକୁ ବହୁତ ଯତ୍ନରେ ତାକୁ ଉଠେଇକିନା ନେଇ ଆସିଥିଲୁ ଆଉ ତାର ଅପରେସନ୍ କରି ତାକୁ ଠିକ୍ କରିଦେଇଥିଲୁ। ସେ ଛୁଆଟା ଠିକ୍ ହେଇଗଲା, ବହୁତ ଖୁସି ଲାଗେ। ଏଇ ଜାଗାରେ ସେ ଆଜି ବି ଘୁରି ବୁଲୁଛି, କେତେବେଳେ କେତେବେଳେ ଆମକୁ ଦେଖା ହେଇଯାଏ। ୟୁଟ୍ୟୁବ୍ ଚ୍ୟାନେଲଟା ଆରମ୍ଭ କଲି ଆଉ ମୋତେ ଟୋଟାଲି ସୋସିଆଲ ମିଡ଼ିଆ ସହିତ କୌଣସି ମୋର ସେମିତି ବିଶେଷ କନେକ୍ସନ୍ ନାହିଁ, କିନ୍ତୁ କିଛି ନ ଜାଣିଥିବା ଲୋକଟା ହଠାତ୍ ୟୁଟ୍ୟୁବ୍ କରିବ ବୋଲି ଡେଇଁ ପଡ଼ିଲା ଆଉ କରିଚାଲିଲି। ଯାହା ବି ହଉ, ସେଇଟା ମୋର ଫାଷ୍ଟ ଦିନ, ଯେଉଁଟାକି ମୁଁ ଫାଷ୍ଟ ସେଇ ବ୍ଲଗ୍ଟା ଏମିତି ନର୍ମାଲ୍ ଗୋଟେ ମୋବାଇଲରେ ଛାଡ଼ି ମାନେ ରେକର୍ଡ଼ କରିଦେଇଥିଲି ଆଉ ତାକୁ ମୁଁ ଫାଷ୍ଟରେ ପକେଇଦେଲି। ମୋର ହେଇକି ତ ମଣିଷ କାମ କରେ ନା, ତ ମୁଁ ବି ସେମିତି ଇନ୍ସପାୟାର ହେଇକି ମୁଁ ଜାଣିଲି ଯେ ନା, ଆମ କାମଟା ବହୁତ ବଡ଼। ତେଣୁକି ମୁଁ କହିଲି ଏଇଟା ସୋସିଆଲ ମିଡ଼ିଆରେ ଛାଡ଼ିଲେ କେହି ବି ଇନଫ୍ଲୁଏନ୍ସ ହେଇକି, ମୁଁ ଯେମିତି କାହାଠୁ ଇନଫ୍ଲୁଏନ୍ସ ହେଇକି କଲି, ସେଇଭଳି କେହି ବି ମୋ ଠାରୁ ବି କାଲି ହେଇପାରେ, ମେ ବି କେହି ବି ଇନଫ୍ଲୁଏନ୍ସ ହେଇକି ଏଭଳି ସଂସ୍ଥା କରିପାରେ। ଆମେ 60ଟା ଡଗ୍ର ଆଜି କେୟାର କରୁଛୁ, ଟ୍ରିଟମେଣ୍ଟ କରୁଛୁ। ତାପରେ ତା ଛଡ଼ା ମାସକୁ ନିହାତି 30-40 ଡଗ୍ର, ଷ୍ଟ୍ରେ ଡଗ୍ର ଟ୍ରିଟମେଣ୍ଟ ସବୁ ସମୟରେ ଆମର ହେଉଛି। ତେଣୁକି ମୁଁ ଚିନ୍ତା କଲି ୟୁଟ୍ୟୁବ୍ ଚ୍ୟାନେଲ୍ କଲେ ମୋର ଏଇ ଛୁଆମାନଙ୍କର ପାଇଁ କିଛି ହେଲ୍ପ ହେଇଯିବ। ସେଇଟା ହିଁ ଥିଲା ମୋର ମେନ୍ ଉଦ୍ଦେଶ୍ୟ। ମୋ ଛୁଆମାନଙ୍କ ପାଇଁ ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ କଲି। ତେଣୁ ଆପଣମାନଙ୍କର ସହଯୋଗ ନିହାତି ରହିଛି ମୋ ପାଇଁ। ଆଉ ଆଜି ଚ୍ୟାନେଲ୍ ମାନେ ମୁଁ କାମ କରିଥିବି ଚ୍ୟାନେଲରେ ଆକ୍ଚୁଆଲି ପ୍ରପର୍ 4 ମାସ। 4 ମାସ ଭିତରେ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇକି ଆଜି ଗୋଟେ ଯାହା ବି ହଉ, ଯେମିତି ବି ହଉ, ଗୋଟେ ଷ୍ଟାଣ୍ଡାର୍ଡ଼ରେ ଯାଇଛି। ତେଣୁକି ଆପଣମାନଙ୍କର ସାଥ ରହିଲେ ଆଗକୁ ଆହୁରି ଯିବ। ମୋର ଫାଷ୍ଟ ବ୍ଲଗ୍ କେମିତି ବନେଇଲି ଆପଣମାନଙ୍କୁ ମୁଁ ଜଣେଇଲି। କାମୁଡ଼ା ବୋଲି ତା ମାଲିକ ତାକୁ ଛାଡ଼ି ଦେଇଥିଲା। ଆଉ ସେମିତି ସାଇନୁ ବି ବହୁତ କାହାଣୀ ଅଛି ଆଙ୍କ ପଛରେ। ଫ୍ଲାଟ୍ରେ ସେ ବହୁତ ପ୍ୟାର ସେ ରଖିଦେଇଥିଲେ, କିନ୍ତୁ ଫ୍ଲାଟ୍ରେ ସେ ରହିପାରିବନି ବୋଲି ପଳେଇ ଆସିଥିଲା। ଏ ଛୁଆ ଦେଖନ୍ତୁ, ଇଏ ଚମ୍ପୁଆରୁ ଯାଇକି, ଆମର ଏ ପାଖ ଚମ୍ପୁଆରୁ ଯାଇକି ଆମେ ରେସ୍କ୍ୟୁ କରିକି ଆଣିଥିଲୁ। ଆଙ୍କୁ ଗାଁ ବାଲା ମାରି ଦେଇଥାନ୍ତେ ପୁରା ବାଡ଼େଇକିନା। ଇଏ ଛୁଆ ଦୁଇଟା, ଇଏ ଛୁଆଟା ଗେଲୁ ଆମର ଆସିଛି, ଆଉ ଗୋଟେ ତିଲକ ଅଛି ଭାଇଟେ, 2 ଜଣ ଆସିଥିଲେ ଭୁବନେଶ୍ୱରରୁ। ତାପରେ ଇଏ ଆସିଥିଲା ଆମ ପାଖକୁ ସେଇ ଚମ୍ପୁଆରୁ। ସେମାନେ 4 ଜଣ ଆସିଥିଲେ, ଆଉ ଜଣେ ଏଇଠି ଭିତରେ ଶୋଇଛି। ତାପରେ ଏଇ କୁକୁ ଆଉ ମୋ ପାଖରେ ଲୋଲ ଥିଲା ହେତୁ ସେମାନେ ରଖିପାରିଲେନି ଆଉ ଏଲାଉ କଲେନି ତାଙ୍କ ଘର ଭଡ଼ା ବାଲା ବହୁତ। ଏଇଟା ଆମର ଆକ୍ସିଡେଣ୍ଟରେ ଆମେ ତାକୁ ରେସ୍କ୍ୟୁ କରିକି ଗୋଡ଼ ଭାଙ୍ଗି ଯାଇଥିଲା ତାକୁ, ମାନେ 3ଟା ଗୋଡ଼ରେ ସେ ଚାଲେ। ତାକୁ ଛୋଟରୁ, ବହୁତ ଛୋଟରୁ ବଡ଼ କଲୁ, ତେଣୁକି ସେ ଆମକୁ ଛାଡ଼ିକି ଆଉ ରହିପାରିବନି, ସେଇଭଳି ପ୍ରୋବ୍ଲେମ୍। ଆଉ ଇଏ ଛୁଆ ଆନ୍ଦି କାଲୁ ଆଛ ଆଛ ଅଛି ପୁଅ, ସେମାନେ ସେମିତି କେନ୍ଦୁଝରରୁ ତାଙ୍କୁ ବିଷ ଦେଇକି ମାରି ଦେଉଥିଲେ, ତାଙ୍କୁ ଆମେ ରେସ୍କ୍ୟୁ କରିଛୁ। ସେଇଭଳି କ୍ରିଷ୍ଟାଲ ଆଉ ଜ୍ୟାକ୍କୁ ତ ଜ୍ୟାକ୍ର ଓନର୍ ଯିଏ, ଆକ୍ଚୁଆଲି ଜ୍ୟାକ୍ଟା ତ ଯେତିକି ଦୁର୍ଦାନ୍ତ, ଓନର୍ ଯିଏ ସେ ଏକ୍ସପାୟାର୍ଡ କରିଗଲେ, ତାଙ୍କୁ ଆଉ ସେ ତାଙ୍କ ଘରେ ରଖିପାରିଲେନି, ତେଣୁକି ସେ ପଳେଇ ଆସିছে। ଓନର୍ ଯିଏ ସେ ଏକ୍ସପାୟାର୍ଡ କରିଗଲେ, ତେଣୁକି ଛୁଆଙ୍କୁ ରଖିପାରିଲେନି, ସେ ମୋ ପାଖରେ ସେ ରହିଗଲେ। ହଁ, ଏ ଛୁଆକୁ ଆମେ ଭୁବନେଶ୍ୱରରୁ ରେସ୍କ୍ୟୁ କରିଛୁ। ଏବେ ନନା ନିଜେ ଗାଡ଼ି କରିକି ଭୁବନେଶ୍ୱରରୁ ତାକୁ ନେଇକି ଆସିଲେ। ତାପରେ ଇଏ ଛୁଆଟା ଦେଖନ୍ତୁ, ଏଟାର ଗୋଡ଼ ପୁରା ସିଝି ଯାଇଥିଲା, ପଡ଼ିଯାଇ ପୁରା। ଇଏ ଠିକ୍ ହେଇଗଲା ପରେ ଏଇନା ଏତେ ଛୋଟଟି ଆମ ପାଖରେ ଆଜି ବହୁତ ସାରା ଡଗ୍ ଅଛନ୍ତି। ଆଉ ଏଇମାନଙ୍କ ପାଇଁ ହିଁ ମୁଁ କେବଳ ଚିନ୍ତା କରିକି ଏ ଚ୍ୟାନେଲଟି ଷ୍ଟାର୍ଟ କଲି। କେମିତି ଲାଗିଲା ଆପଣମାନଙ୍କୁ ମୋର ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ, ନିହାତି ମେସେଜ କରନ୍ତୁ। ଜୟ ସୀତାରାମ।